ହେଲାନି, କ୍ୟାମେରା ଅଫ୍ ହେଇଯାଇଥିଲା।
ସମ୍ପୂର୍ଣ୍ଣ ରାତି ତମାମ ଏସ୍ପି ଏବଂ ଡିଏସ୍ପି ସମସ୍ତ ବରିଷ୍ଠ ଅଧିକାରୀ ଏହି ସ୍ଥାନରେ ଥିଲେ ଏବଂ 5 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ଥିଲେ। କିନ୍ତୁ ଯେପରି ଭାବରେ ସକାଳ ହେଇଛି, ସକାଳ 9ଟା ସମୟ ହେଇସାରିଛି, ତେଣୁକରି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ଯେହେତୁ ଲାଇଫ୍ ମଧ୍ୟ ପୁଣି ଥରେ ନର୍ମାଲ ହେଇଛି କହିପାରିବା, ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ଯେଉଁ 7 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଆଗକୁ ବଢ଼ିଛି, ଧୀରେ ଧୀରେ ଲୋକମାନେ ମଧ୍ୟ ଘରୁ ବାହାରକୁ ବାହାରିଛନ୍ତି ଏବଂ ଯାହାର ନର୍ମାଲ ଯେଉଁ ଲାଇଫ୍ ଥାଏ, ନର୍ମାଲ ଲାଇଫ୍ ପାଇଁ ମଧ୍ୟ ଘରୁ ବାହାରକୁ ବାହାରିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ କ'ଣ ହେଇଥିଲା ଘଟଣା ଏବଂ ଏବେ କ'ଣ ସ୍ଥିତି ଅଛି। ଆଜ୍ଞା, କ'ଣ କହିବେ, ଏବେ ସ୍ଥିତି କେମିତି ରହିଛି ଆପଣଙ୍କର ବସ୍ତିରେ?
ବର୍ତ୍ତମାନ ଧନ୍ୟବାଦ ଦେବି ମୁଁ ପ୍ରଶାସନକୁ। କାଲି ଯେଉଁ ରାତିରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା, ବର୍ତ୍ତମାନ ପ୍ରଶାସନ ଚାରିପଟେ ସଜାଗ ରହି ସବୁଆଡ଼େ ପୋଲିସ ଡିପ୍ଲୟ କରିଦେଇଛନ୍ତି ଏବଂ ଯେହେତୁ ଚାରିପଟେ ପୋଲିସ ଡିପ୍ଲୟ ରହିଛି, ଶାନ୍ତି ବଜାୟ ରହିଛି ଏବଂ ଏଠିକାର ବାସିନ୍ଦାମାନେ ବି ଶାନ୍ତି ଚାହୁଁଛନ୍ତି ଏବଂ ଆମେମାନେ ମଧ୍ୟ ପ୍ରୟାସ କରିବା ଯେ ଶାନ୍ତି କମିଟିର ବୈଠକ କରି ଉଭୟ ପକ୍ଷଙ୍କୁ ଡାକରା ଦେଇ ଏକ ଶାନ୍ତିର ମାହୋଲକୁ ଆମେ ବଜାୟ ରଖିବୁ। ଧନ୍ୟବାଦ ଦେବି ପ୍ରଶାସନକୁ ମୁଁ।
ଆଜ୍ଞା, କିନ୍ତୁ ଦେଖିବେ ଏବେ ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି, ମନରେ ଆଉ ଭୟ ନାହିଁ। ରାତି ତମାମ ଯେମିତି ପୋଲିସର ଦୌଡ଼ ଥିଲା, ସମସ୍ତେ ଆସିଥିଲେ, ବହୁତ ବଡ଼ ଆକାର ଗୋଟେ ତାମାନେ ଲାଗୁଥିଲା ଯେମିତି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଯାଇଛି।
ଦେଖନ୍ତୁ, କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଥିଲା, କିନ୍ତୁ ପ୍ରଶାସନଙ୍କ ଯଥାଶୀଘ୍ର ତାଙ୍କର ଯେଉଁ ପଦକ୍ଷେପ ନେଲେ ପ୍ରଶାସନ ଏବଂ ଆମ ଏସ୍ ପି ସାହେବ ଏବଂ ପୋଲିସ ପ୍ରଶାସନ, ତାଦ୍ୱାରା ଶାନ୍ତିଟା ଶୀଘ୍ର ବଜାୟ ରହିଲା ଏବଂ ଆମେ ମଧ୍ୟ ରାତିରେ ଆରାମରେ ଶୋଇଛୁ, କୌଣସି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣରେ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା, ନିଶ୍ଚିତ ରୂପରେ ବିବର୍ତ୍ତନ ଶୁଣୁଥିଲେ ପ୍ରତିକ୍ରିୟା। ସ୍ଥାନୀୟ ଅଞ୍ଚଳ ଯେଉଁ ବାସିନ୍ଦା ଅଛନ୍ତି ତାଙ୍କର କହିବା କଥା ଥିଲା ଯେ ରାତି ଚାଲିଯାଇଛି, ଏବେ ସକାଳ ଆସିଛି ଏବଂ ସକାଳ ମଧ୍ୟ ସମସ୍ତ ଲୋକ ଘରୁ ବାହାରକୁ ବାହାରିଛନ୍ତି। ଯିଏ ଡ୍ୟୁଟି ଯିବା କଥା ସେ ଡ୍ୟୁଟି ଯାଇଛି, ଯିଏ ଯୁଆଡ଼େ ବାହାର କାମ ନିଜର କାମରେ ବାହାରିଛନ୍ତି। କିନ୍ତୁ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ ମାନେ ଛୋଟ ବଚସାରୁ ହିଁ ମାନେ ଗୁଳିମାଡ଼ ପର୍ଯ୍ୟନ୍ତ ଘଟଣା ଯାଇଥିଲା ଏବଂ ଯେଉଁମାନେ ଆହତ ହୋଇଥିଲେ, ଯାହାକୁ ଗୁଳିମାଡ଼ ହେଇଥିଲା, ତାଙ୍କର ଅବସ୍ଥା ଏବେ ଭଲ ରହିଛି, ସେମାନେ ଏବେ ଡେଞ୍ଜର ଲେବୁଲ ବାହାରେ ଅଛନ୍ତି। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେ ଏତେ ବଡ଼ ଘଟଣା ଘଟିଲା ଏବଂ ପୋଲିସ ପ୍ରଶାସନ, ସମଗ୍ର ରାଉରକେଲାର ପୋଲିସ ଯେତେ ବି ଅଛନ୍ତି ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏବେ ମଧ୍ୟ ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଓ ଯେଉଁ ବ୍ଲାକ୍ କମାଣ୍ଡୋ ବା OSF ଯେଉଁ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।